ପରିବାର ଲୋକ କଂଗ୍ରେସ କର୍ମୀ କରିନାହାନ୍ତି।
ଆପଣଙ୍କ କଣ୍ଟାବାଞ୍ଜି ସହର ହେଉଛି ଗୋଟେ ନକଲି ସହର, ସବୁ କିଛି ପାଇରେଟେଡ୍ ସେଠି ହେଉଛି, ନକଲି ଜିନିଷର ପ୍ରାଦୁର୍ଭାବ ବଢୁଛି। ଆପଣଙ୍କ ଏରିଆରେ, କଣ୍ଟାବାଞ୍ଜି ଏରିଆରେ ଇଲିଗାଲ କାରବାର, ଟ୍ରେଡିଂର ମାତ୍ରା ଅଧିକ। ଏଥିପାଇଁ ସନ୍ତୋଷ ସିଂ ସାଲୁଜା କ'ଣ କରୁଛନ୍ତି?
2002-4ରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି କି ସାଇବର କ୍ରାଇମ୍ ଓଡ଼ିଶାରେ ହେଉଛି କି ନାହିଁ ଏବଂ ମହାରାଷ୍ଟ୍ରରେ ଯେଉଁ ଭଳିଆ ମୌକା ମହାରାଷ୍ଟ୍ର ଅର୍ଗାନାଇଜ କ୍ରାଇମ୍ ଆକ୍ସନ୍ ଯେଉଁ ହିସାବରେ NSA ଭଳିଆ ନିଆଯାଉଛି, ଆପଣ ନେବେ କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଉତ୍ତର ଦେଲେ ମୋର ପ୍ରଶ୍ନର ନାହିଁ। ଏବଂ ଆଶ୍ଚର୍ଯ୍ୟ କଥା, ବାରମ୍ବାର ମୁଁ କହିଛି ସେଠି ନକଲି ଷ୍ଟାମ୍ପ ଛପା ହେଉଛି, ନକଲି ଟଙ୍କା ଚଲୁଛି, କିନ୍ତୁ ସରକାର ଦୃଷ୍ଟି ଦେଲେନି। ସେଟା କିଏ ଛପଉଛି, କାହାର ନାଁରେ କେସ୍ ହେଲା ଏବଂ ଅବଦୁଲ ଲତିଫ ଯେଉଁ ପଳେଇଥିଲା ତାର ବେଲ୍ କିଏ ନେଲା ଏବଂ ତାର ଘର କିଏ କିଣିଲା?
ନମସ୍କାର ପତ୍ରକାର ବନ୍ଧୁ, ନକଲି ଲୋକେ ଅସଲି କଥା ପଚରଉଛନ୍। ହଁ, ଦେଖୁଛନ୍ ତ, କୁକୁ ସିଂ ମାନ୍ୟବର ବିଧାୟକ କଣ୍ଟାବାଞ୍ଜିର, ସେ ନିଜେ ହିଁ ନକଲି। ତାଙ୍କେ ଯଦି ଅସଲି କଥା ପଚରାଯାଏ ବୋଲେ କେନ୍ତା କରି ସେ ଅସଲି କଥା କହିବେ? କଣ୍ଟାବାଞ୍ଜିରେ ସବୁ କଥା ନକଲି ବୋଲିକିରି ଫେମସ୍ ହେଇଛେ। ମୁଇଁ ନାଇଁ କହିବାର୍, ପତ୍ରକାର ବନ୍ଧୁ କହୁଛନ୍। ଇ ବାଟେ କୁକୁ ସିଂ ମାନ୍ୟବର ବିଧାୟକ, ସେ ନିଜେ ଏକା ନକଲି ଅଛନ୍। ମୁଇଁ ନାଇଁ କହିବାର୍, ଏଇଟା ସମସ୍ତ ସରକାରୀ ରେକର୍ଡ଼ କହୁଛି। ଏଇଟା ତହସିଲ ଅଫିସର ସରକାରୀ ରେକର୍ଡ଼ କି ମୁଇଁ ଯେନ୍ ସୂଚନା ଅଧିକାରରେ ମାଗିଥିଲି ସନ୍ତୋଷ ସିଂ ସାଲୁଜାଙ୍କର ତିନିଟା ROR, ମାନେ ଯେନ୍ ଜମି ଘିନିଛନ୍ ତିନିଟାରେ, ଗୋଟେ ଥିରେ ପଞ୍ଜାବୀ, ଗୋଟେ ଥିରେ କ୍ଷତ୍ରିୟ ଆର୍ ଗୋଟେ ଥିରେ ଶିଖ, ତିନିଟା ଜାତି ଲେଖା ହେଇଛି। ମୁଇଁ କଣ୍ଟାବାଞ୍ଜି ତହସିଲଦାର ସାଙ୍ଗେ ସରକାରକେ ମାଗିଥିଲି କି ଯେନ୍ ତିନିଟା ଜାତି ଲେଖା ହେଇଛି କି କଣ୍ଟାବାଞ୍ଜିର ବିଧାୟକ କି ଅଞ୍ଜିଆ କିଏ? ହେଲେ ସରକାରୀ ତଥ୍ୟ ନେଇ କହିବାର ଯେ କଣ୍ଟାବାଞ୍ଜିର ବିଧାୟକ କି ଉଞ୍ଜିଆ କିଏ ବୋଲିକିରି ବି ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଏ କଥା ସ୍ପଷ୍ଟ ଭାବରେ କହିଛନ୍ କି ତାଙ୍କର ଜେତ୍ ଅଲଗା ଅଲଗା ଅଛି। ଆରୁ RORରେ ବି ଲେଖା ହେଇଛେ କି ତିନିଟା ଯେନ୍ ଜମି ଘିନିଛନ୍, ତିନି ଜାଗାରେ ତିନିଟା ଜାତି ଲେଖା ହେଇଛି। ଅର୍ଥାତ୍ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ସମ୍ପୂର୍ଣ୍ଣ ଭାବରେ ନକଲି। ସେଥିର୍ଲାଗି ନକଲି ଲୋକର ଦ୍ୱାରା ଅସଲି କଥା ନାଇଁ ହେଇପାରବା। କେନ୍ ଅସଲି କଥା ନେ କଣ୍ଟାବାଞ୍ଜିରେ ପମ୍ପୁ ତଲାବରେ ଯେନ୍ 2.5 କୋଟି ଟଙ୍କାର ପୂର୍ବ ବିଧାୟକ ଜନାବ ଅୟୁବ ଖାନ ସମୟରେ କାମ ହେଇଛେ ବୋଲିକିରି କାଗଜପତ୍ରରେ ଲେଖା ହେଇଛେ, ସେ ଦୁର୍ନୀତି କଥା ଉଠାବାର ଲାଗି ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜାକେ କହିଲେ ଉଠେଇ ନାଇଁ ପାରବାର, କାରଣ ସେ ନିଜେ ନକଲି ବୋଲିକିରି ଅସଲି କଥା ଉଠେଇ ନାଇଁ ପାରବାର। କଣ୍ଟାବାଞ୍ଜିର ଜୀବନ ରେଖା, ପ୍ରାଣ କେନ୍ଦ୍ର, ପରିଚୟ କୁହାଯାଉଥିବା ପମ୍ପୁ ତଲାବରେ 2.5 କୋଟିର ଦୁର୍ନୀତି ଏମାନଙ୍କର ମିଲିଭଗତରେ ହେଇଯାଇଛି। ବନ୍ଧୁଗଣ, ଏଇ ଯେନ୍ ଦୁର୍ନୀତି ସାଙ୍ଗେ ଆର୍ ବି ଯେନ୍ ଉଞ୍ଜିଆ ଦୁର୍ନୀତି ମାନେ ହଉଛି, ନକଲି ଲୋକ ବୋଲିକିରି ଏସବୁ ଦୁର୍ନୀତି ମାନେ ହଉଛି। ମୁଇଁ ଖାଲି ଜାୟତ କଥା ନାଇଁ କହିବାର। କବୀର ଦାସ କହିଥିଲେ, "जात ना पूछो साधु की, पूछ लीजिए ज्ञान, मोल करो तलवार का, पड़ा रहने दो म्यान।" ଜାତ ପାତରେ ମୋର ବିଶ୍ୱାସ ନାହିଁ, କିନ୍ତୁ ସରକାରୀ ରେକର୍ଡ଼ରେ ଲେଖବାର ପଡ଼ୁଛି ବୋଲିକିରି ମୁଇଁ ଆଜି ଜାତିର କଥା ଉଠଉଛେ। ଜାତି କଥା ଲୋକ ଉଠାଇଲେ ହିଁ ଜଣାପଡ଼୍ସି କି ସେଟା ଅସଲି କି ନକଲି। ତେବେ ଏ ନକଲି ବିଧାୟକଙ୍କ ଦ୍ୱାରା ନକଲି କାମ ହେଇପାରୁଛି, ଅସଲି କାମ ନାଇଁ ହେଇପାରବା। ଏଇଟା ଗୋଟେ ଗୋଟେ କରି ଆପଣମାନଙ୍କ ସବୁ ମୁଇଁ ଆଗରୁ କହିସାରିଛେ, ଫେର୍ ବି ଆର୍ ଥରେ ମନେ ପକାଇ ଦଉଛେଁ କି ଯେନ୍ କଣ୍ଟାବାଞ୍ଜିର ମତଦାତା ଅଛନ୍, ତାଙ୍କର ହାତେ ଚାବିକାଠି। କାରଣ ଇ ଯେନ୍ ନକଲି ବିଧାୟକମାନଙ୍କର ଲାଗି କୋର୍ଟ କଚେରୀ, ପୁଲିସ ଆରୁ ଯେନ୍ ସରକାରୀ ସଂସ୍ଥା ମାନେ ଅଛି, ଇମାନକେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରି ନେଇ ପାରବାର୍, ସେମାନକେ ଧରି ନେଇ ପାରବାର୍ ତାଙ୍କର ଅସଲି ଚେହେରା। ତ ସେଥିର୍ ଲାଗି କଣ୍ଟାବାଞ୍ଜିର ମତଦାତା ହିଁ ଅସଲି ନ୍ୟାୟ କରବେ। ଯେତେ ଦିନ ତକ୍ ଇମାନକେ ଭୋଟ ଦଉଥିମା, ପୂର୍ବ ବିଧାୟକ ଜନ ଆୟୁବ ଖାନ, ବର୍ତ୍ତମାନ ବିଧାୟକ ଶ୍ରୀମାନ ସନ୍ତୋଷ ସିଂ ସଲୁଜା, ଇମାନେ ଇ ଅଞ୍ଚଳର ଲାଗି ସୁରି ଖାଇ ଯାଉଛନ୍। ବଉଁଶକେ ଯେନ୍ତା ସୁରି ଖାଏସି, ହେନ୍ତା ଏମାନେ ସୁରି ଖାଇଗଲେ ନା। ଅଞ୍ଚଳର ବିକାଶ ନାଁରେ ଆସୁଥିବା ଉନ୍ନତିମୂଳକ ଅର୍ଥକେ ଟେଣ୍ଡର ଫିକ୍ସିଂ କରିକରି ଖାଇ ଯାଉଛନ୍। ଏତାର ଆଗରୁ ସରକାରୀ ରେକର୍ଡ କହୁଛେ, ମୁଇଁ ବି ଅନେକ ତଥ୍ୟ ଦେଇ ସାରିଛେ। ଏବଂ ଯେହେତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟେ ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ, ଇନର ଲୋକମାନେ ଅତି ଭାବନାତ୍ମକ ଦୃଷ୍ଟିରେ ଏଭଳିଆ ନକଲି ଲୋକକେ ବେହଲେ ଫୁସଲେଇ ଦେଲେ ଭୋଟ ଦଉଛନ୍। ବନ୍ଧୁଗଣ, ପମ୍ପୁ ତଲାବର ଗୋଟେ ଉଦାହରଣ ଯେନ୍ଥିରେ ଇତିହାସରେ କେବେ ନାହିଁ, ସେଥିର୍ ଲାଗି ଏମାନଙ୍କର ମାନବିକତା ବି ନଷ୍ଟ ହେଇଯାଇଛି। ଆମର ପୂର୍ବପୁରୁଷମାନେ ଗ୍ରାମାଞ୍ଚଳରେ ହଉ, ସହରାଞ୍ଚଳରେ ହଉ, ଲୋକମାନଙ୍କର ସୁବିଧା ଲାଗି, ଲୋକମାନଙ୍କର ଧର୍ମ କର୍ମ ଲାଗି ବନ୍ଦ କୁଡ଼େଇ ଦଉଥିଲେ ଆରୁ ନିଜେ ଆର୍ ବି ଅର୍ଥଦାନ କରୁଥିଲେ ପୁଣ୍ୟ କମାବା ଲାଗି। ହେଲେ ଇ ପମ୍ପୁ ତଲାବରେ 2.5 କୋଟି ଦୁର୍ନୀତି କରିକିରି ତାର ଯଦି ମୁହଁ ନେଇ ଖୋଲୁଛନ୍ ବୋଲେ ଇମାନଙ୍କର ମାନବିକତା ବି ନଷ୍ଟ ହେଇଯାଇଛି। ଆଉ 27 ବର୍ଷ ସମୟ ଯେନ୍ ଆମେ ଏ ଦୁଇଟା ବିଧାୟକକେ ଦେଇଛୁ, କମ୍ ସମୟ ନେଇସି। 27 ବର୍ଷ ଭିତରେ ବହୁତ କଥା ହେଇପାରିଥିତା, କିନ୍ତୁ ଏବେ ବି ଲକ୍ଷାଧିକ ସଂଖ୍ୟା ଇନ ଦାଦନ ଖଟି ଯାଉଛନ୍। ଏଇଟା ଅତି ଲଜ୍ଜାର କଥା। ଆଉ ବିଧାନସଭାରେ ଯେନ୍ ପ୍ରକାର ଅଞ୍ଚଳର ସମସ୍ୟାକେ ନେଇକରି ଉଠାବାର କଥା, ଏମାନେ ଉଠେଇ ନେଇ ପାରବାର। ଉଲ୍ଟିଆ ତାଙ୍କର ଟୁଣ ଫିସିଲି ଯାଉଥିବାର ଲାଗି ସସ୍ପେଣ୍ଡ ହେଉଛନ୍। ଏ ତାର ଆଗରୁ ଏସବୁ ବାବଦରେ ମୁଇଁ କହିସାରିଛେ। ବନ୍ଧୁଗଣ, ଆପଣମାନେ କହିବେ କି ଯଦି ଇ ମନକେ ଭୋଟ ନେଇ ଦେମୁ ବୋଇଲେ କାହାକେ ଦେମୁ, ଅନ୍ୟ ଲୋକ ତ କିଏ ନେଇ ନା ଆମର ସାମନେ। ବିଲକୁଲ ଠିକ କଥା କହୁଛ। ଆପଣ ଯଦି ଟିକେ ଚିନ୍ତା କରିବେ, ବହୁତ ଲୋକ ସାମ୍ନାତେ ଅଛନ୍ ଯେନ୍ମାନକେ ଆମେ ନିର୍ବାଚିତ କରିପାରମା। ଆମର ପିଲା, ଆମର ଲୋକ, ଆମର ମ୍ୟାଟର ଲୋକ, ଯେନ୍ମାନେ ଏ ଅଞ୍ଚଳର କଥା କହୁଛନ୍। ମୁଇଁ ଚାକିରି ଛାଡ଼ିକରି ଆସିଲି ଆପଣମାନଙ୍କର ଆଶୀର୍ବାଦ ପାଇବାର ଲାଗି ଏବଂ ବିଧାୟକ ହେଇକରି ଗଲେ ଇ ଅଞ୍ଚଳର ସୁଖ ଦୁଃଖର ସାଥୀ ହେମି, ଆପଣମାନଙ୍କର ଆବାଜ ବନିକରି ସରକାର ପାଖେ ଉଠାମି। ମୁଇଁ ଗୋଟେ କଥା ବହୁତ ଦିନ କହି ଆସୁଛେଁ କି ସରକାରୀ କର୍ମଚାରୀ ଓ ନେତା ମନ୍ତ୍ରୀଙ୍କ ଛୁଆ ସରକାରୀ ସ୍କୁଲରେ ପଢ଼ବାର୍ କଥା ବୋଲିକିରି ଯେତ୍କି ଦିନ ମୁଇଁ ଆବାଜ ଉଠାଲି, ପହଲା ପହଲା ମୋତେ ଲୋକ ବିଶ୍ୱାସ ନାଇଁ କରୁଥିଲେ କି ସୁରତ ବେହେରା ଭୁଲ କଥା କହୁଛେ। କିନ୍ତୁ ଗଲା ବର୍ଷ ସରକାର ଗୋଟେ ପଦକ୍ଷେପ ନେଇଛନ୍ କି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନକେ 15% ରିଜର୍ଭେସନ୍ ଦେବେ ଡକ୍ଟର ଆର୍ ଇଞ୍ଜିନିୟର ହେବାର୍ ଲାଗି। ଯେନ୍ ଦିନ ସରକାର ଘୋଷଣା କଲେ, ସେଦିନେ ମୋତେ ଯେନ୍ମାନେ ଉପହାସ କରୁଥିଲେ, ମୋତେ ଯେନ୍ମାନେ ଥଟ୍ଟା କରୁଥିଲେ, ସେମାନେ ବିଶ୍ୱାସ କରୁଛନ୍ କି ଇଟା ଠିକ୍ କହୁଛନ୍, ଆର୍ ତାକର ଛାତିରେ ଲେଖେ ହଉଛନ୍ କି ସରକାରୀ ସ୍କୁଲରେ ପଢ଼ିକିରି ମୁଁ ଗର୍ବିତ ବୋଲିକିରି। ବନ୍ଧୁଗଣ, ଆପଣମାନେ, ମୁଇଁ ତ ଭକ୍ତା, ମୁଇଁ ଭବିଷ୍ୟତ ବକ୍ତା ନେଇସି, କିନ୍ତୁ ଆପଣମାନକେ ବୁଝାଇବାକେ ଚେଷ୍ଟା କରୁଛେ କି ଆମେ ଅସଲି କଥା, ଅସଲ ବିକାଶର କଥା ଯେନ୍ ଦିନ ତକ ନେଇ କହେମୁ, ଇ ଅଞ୍ଚଳର ଦିନ ମଜୁରିଆ, ଇ ଅଞ୍ଚଳର ଖଟିଖିଆ, ଇ ଅଞ୍ଚଳର ମୂଳ ନିବାସୀର ଉନ୍ନତି ନାଇଁ ହେଇପାରେ।
ଇ ନକଲି ଲୋକମାନେ ପ୍ରତିନିଧିତ୍ୱ ଯେବେ ତକ କରୁଥିବେ, ଇ ଅଞ୍ଚଳର ବିକାଶ କେବେ ନାଇଁ ହେଇପାରେ। ଏଇ ନକଲି ଲୋକମାନେ ବିଧାୟକ ହେଇକରି ମିଡ଼ିଆକେ ବି ହାଇଜ୍ୟାକ୍ କରି ନେଇଛନ୍। ଛୋଟ ଛୋଟ କଥାରେ ମିଡ଼ିଆକେ ବ୍ୟବହାର କରିକିରି ତାକର ପ୍ରଚାର କରୁଛନ୍ ଆର୍ ଲୋକମାନଙ୍କର ମନରେ ଗୋଟେ ତାକର ପ୍ରତି ଗୋଟେ ମହାନତା ସୃଷ୍ଟି କରୁଛନ୍। ତେଣୁକରି ବୁଦ୍ଧିଜୀବୀ ମାନକେ ମୋର ଅନୁରୋଧ ଅଛି କି ମୁଇଁ ଆପଣମାନଙ୍କର ଯଦି ପସନ୍ଦ ନାଇଁ ସେ, ତାର ଅର୍ଥ ଇ ନକଲି ଲୋକମାନେ ଆପଣମାନଙ୍କର ପସନ୍ଦ ହେବା କଥା ନାଇଁ ସେ। ମୋତେ ନେଇ ଗ୍ରହଣ କରୁଛନ୍, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ନକଲି ଲୋକମାନକେ ଆପଣ ଚିହ୍ନଟ କରୁନ୍ ଆରୁ ଅସଲି ବିକାଶର କଥା ଯେନ୍ କହୁଛନ୍, ଅସଲି ଅଞ୍ଚଳର ବିକାଶ କରବାର୍ ଲାଗି ଯେନ୍ ମାନେ ମନସ୍ଥ କରିଛନ୍, ଇଚ୍ଛା କରିଛନ୍, ସେମାନଙ୍କର ସାଥ ଦଉନ୍। ତେବେ ଯାଇକରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ରାଜ୍ୟରେ କାଁ କରି ଦେଶରେ ନା କରବା। ନକଲି ନାଁରେ ଯେନ୍ ମାନେ ଯେନ୍ ବଦନାମ ହେଇଛେ, ଇ ନକଲି ବିଧାୟକ, ଇ ନକଲି ସାମଗ୍ରୀ, ଇ ଯେନ୍ ବଦନାମୀଟା ହେଇଛେ, ଇ ବଦନାମୀରୁ ମୁକ୍ତି ପାଇବାର୍ ଲାଗି ହେଲେ ଅସଲି ଲୋକକେ ବାଛବାର୍ ପଡ଼ବା। ନମସ୍କାର।